କେତେ ଛୁଆ ପିଲା ଧରିକି ଯାଇଥିଲା ମୋ ବାୟାଣୀ। ହେଇଟା ତାତି ଆଇରନ୍ ଜାନା ହାଡ଼େ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନିୟମ ବ୍ଲଗ୍ ଆପଣଙ୍କ ସହିତ କରୁଛି ଅନୁସାଉ ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କେତେ ସେ ମୋବାଇଲ ଦେଖୁଯାଅ, ମୋବାଇଲ ଆଣ। ଏ ବାୟାଣୀ, ମୋବାଇଲ ଦେଇଦେ।
ତାହେଲେ ଯାତ୍ରା ସରିଲାଣି କି? ଯିବା କହିଦେ ଯାତ୍ରା ଯିବା ପାଇଁ।
ପରୀକ୍ଷା ଯାତ୍ରାକୁ ଯାଉଛି। କେଜାଣି।
କେତେବେଳେ କହୁଥିଲେ ପଚାରିଲେ ଭଲ।
ଏ ଯାତ୍ରା ହେଲେ ବି କି ଯିବ କି? ତା ପରୀକ୍ଷା ଚାଲିଛି।
ମୋ ପରୀକ୍ଷା ସରିଲେ ମୁଁ ଯିବି ଆଇ ଘର।
ଆଜି ଛୁଆର ପରୀକ୍ଷା ଷ୍ଟାର୍ଟ ଫାଇନାଲ।
ମେରୁ ଯାତ୍ରାରେ ଆମ୍ବ ପଡ଼ିବ।
ଆଜି ଯେତେବେଳେ କୁନୁ ଦାନ୍ତ ବସିନାହାନ୍ତି।
ଯମୁନା।
9:30 ହେଲା। 9:30।
ଏ ପୁଅ, ମଠଳ ପଟେ ଯିବୁ, ଭଲ ରାସ୍ତା ଯିବୁନି ଯମୁନା ପଟ ଭିତରେ।
ଆଜି ଯିବେ।
ଛକ ପୂର୍ବରୁ ଦେଖୁ।
ପୁଅକୁ ଆଣିକି ଯିବେ, ଆମ ଆର ମଝିଆ ଘରକୁ ଯିବେ ତ।
ଜିରାଳ ବଜାର।
ଆମ ଦାଦା ପୁତୁରା କଥା ହଉଛନ୍ତି ବର୍ତ୍ତମାନ।
ମ୍ୟାପ କିଛି ଦରକାର ନାହିଁ, ମୁଁ ତ କଥା ମଠଳ ଛକଟା ଭାଙ୍ଗି ଦେଇଛନ୍ତି, ପ୍ରାୟ ହେଇଯାଇଛି, ଜାଣିଛୁ ନା?
କଣ କରିଛୁ ବାପାଙ୍କ ସାଙ୍ଗରେ? କଣ ଚାଲେ? ପରୀକ୍ଷା ପାଇଁ ବାହାରିଲା ମୋ ବାୟାଣୀ। ଆଜି ସାନ ବାୟାଣୀ ସ୍କୁଲ ଯିବନି, ଯେହେତୁ ସ୍କୁଲର ପରୀକ୍ଷା ଚାଲିଛି। ମଝି ପୁରା ମ୍ୟାଚିଂ ତଣ୍ଡି ବାନ୍ଧିଛି ଆଉ।
ଗୋଟିଏ ରାସ୍ତା, ବ୍ରିଜ ହେଇଛି, କିଛି ଅସୁବିଧା ନାହିଁ। ଗୋଟିଏ ରାସ୍ତା ଜିରାଳରେ ବାହାରିବ।
All the best. ବୁଝି ସୁଝି ପାଠ ଲେଖିବୁ, ବୁଝିଲୁ? ଆଗ ବୁଝିବୁ, ତାପରେ ଦେଖିବୁ ଭଲସେ, ତାପରେ ଯାଇକିନା ପାଠ ଲେଖିବୁ। ଆଉ ପରୀକ୍ଷା ଲେଟ୍ରେ ଯିବ ନା କ'ଣ? ସେ ବାହାରିନି କେତେ ଲାଗେ? ସେ ବାହାରିନି। ନାନୀ ଖାଇକି ଦାଣ୍ଡରେ ବସିଛନ୍ତି। ଆଜି ତମ ମୁହଁଟା ଫୁଲାଣି ଦେଖାଯାଉଛି।
ମୋଟା ଦଉଛି ବା, ସମସ୍ତେ କହୁଛନ୍ତି ମୋଟା ହେଇଯାଇଛି।
ନାଇଁ, ମୋଟା ନାଇଁ, ମୁହଁଟା ଫୁଲାଣି ଦେଖାଯାଉଛି।
ଫୁଲିଲା ଭଳିଆ ହେଇଯାଇଛି।
ମାର ମାକୁ ନ କରିଦେ। ତା ପରୀକ୍ଷା ଆଜିଠୁ। ଏଇଠି ମା ବସିଛି। ଝିଅ ଆଣ, ସାଇକେଲ ଆଣି ପକା, ସାଇକେଲ ଆଣି ପକା। ଆମ ଘରକୁ ଆସିଛନ୍ତି ଆଜି ଆମ ଭଣଜାଙ୍କ ଶାଶୁ ଶ୍ୱଶୁର। ଆମର ଗୋଟେ ବୋଲି ଭଣଜା ଆସିଥିଲେ ଭାଇ। ନିନି ଘରେ କଣ ଖାଇକି ଆସିଲେ ବୋଧେ? ନାଇଁ, ଆମ ଘରେ କିଛି ଖାଇଲେ ନାହିଁ।
କୋଉଠି କିଛି ଖାଇନୁ।
ସାକ୍ଷୀ ରହିଲେ। ଏ ଚୁଗୁଲି ଦେଖିବେ ସବୁ। ଏତେ ଦିନ ପରେ ଆସିଛନ୍ତି, ଦେଖନ୍ତୁ, ଏଇଟା ତାଙ୍କ ସାଇ ଥିଲା, ସେଥିପାଇଁ ସମସ୍ତେ ଖୁସି। ବଡ଼ ମା ବି ଏଠି ଅଛନ୍ତି।
ଯିବୁ, ଚାଲ, ଆସିଛୁ, ଯିବୁ ଆଉ।
ଦେଖନ୍ତୁ, ବଡ଼ ମା ଟାଣିକି ନେଇଗଲେ ବର୍ତ୍ତମାନ।
ପଳଉଛି।
କେତେ ଛୁଆ ପିଲା ଧରିକି ଯାଇଥିଲା ମୋ ବାୟାଣୀ। ହେଇଟା ତାତି ଆଇରନ୍ ଜାନା ହାଡ଼େ। ବାୟାଣୀଟା, ବାୟାଣୀଟା, ଶୋଇପଡ଼ିଥିଲୁ ମାରେ? ଶୋଇପଡ଼ିଥିଲୁ? ଇଏ ମୁତିକିନା ଆସିକିନା କାଇଁ ଉପରକୁ ଆସିଲୁ? ଯା ଯା ଯା। ହେ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଲା 5:30। ଆଜି ଯେତେବେଳେ ଚା ପିଇନି, ଚା ପିଇକିନା ଯାଇଛନ୍ତି କ'ଣ ଗାଡ଼ି କାମ ଟିକେ କରିବେ ବୋଲି। ଆଉ ତାଙ୍କର ସେ ବ୍ୟାଗ୍ ପ୍ୟାକିଂ କରିଦେଇଛନ୍ତି, ସକାଳୁ ଯିବେ ପୁରୀ। ମୋର ଟିକେ ଗ୍ୟାସ୍ ଏମିତି ବାହାରିଛି, ତେଣୁ ଟିକେ ଚା ପିଇନି, ଆଉ ଟିକେ ପରେ ପିଇବି। ଦେଖନ୍ତୁ, ଆଜି ମଗେଇଛି ଫ୍ଲିପକାର୍ଟରୁ ପିପି କ୍ୟାଣ୍ଡେଲ୍। ଏଇଗୁଡ଼ା ହେଲା ପିପି କ୍ୟାଣ୍ଡେଲ୍, ଆକ୍ୱାଗାର୍ଡ଼ ଲଗାଇବା ପାଇଁ ମଗାଇଛି। ଏହାର ଦେଖନ୍ତୁ, ଗୋଟାକ ପ୍ରାଇସ୍ ଅଛି 450 ଟଙ୍କା।
450 ଟଙ୍କା ଅଛି, କିନ୍ତୁ ଆମେ ତିନିଟା ଯାକ ମଗେଇଛୁ। ଦେଖନ୍ତୁ, ତିନି ପିସ୍ ଅଛି, ଚାରି ପିସ୍, ଚାରି ପିସ୍ ଅଛି, ଚାରି ପିସ୍ ଅଛି। ତାକୁ ମଗେଇଛୁ 260 ଟଙ୍କାରେ, 260 ଟଙ୍କାରେ। ଦେଖିଥିଲେ ଆକ୍ୱାଗାର୍ଡ଼ରେ ପିପି କ୍ୟାଣ୍ଡେଲ୍ ସଜାଡ଼ା ଥିଲେ, ତେଣୁକରି ସେଟା ଭଲସେ ହେଇନି। ମାସେ ଖଣ୍ଡେ ୟୁଜ୍ କଲା ପରେ ତାକୁ ଚେଞ୍ଜ କରିଦେବୁ। ନିହାତି ଭାବେ ଘରେ ରଖିବା ଦରକାର। ମାନେ ଆମେ ଯଦି ବଜାରରୁ କିଣିବା 450, ଆମେ କାଟି କାଟି କେତେ କାଟିବା? 50 ଟଙ୍କା କି 100 ଟଙ୍କା କାଟିବା ମନେକର, ହେଲେ ବି ଗୋଟା ପଡ଼ିଲା କେତେ? 350। 100 ଟଙ୍କାଟା 350। 350କୁ ଆମେ ଯଦି ଚାରିଟାକୁ ମଗେଇଛୁ 260 ଟଙ୍କାରେ, ପଇସା ତ ସେଭ୍ ହେଲା ନା ଆମର। ୟା ଭିତରେ ସାନ ଝିଅ କ୍ଷୀର ପିଇ ସାରିଛି। ଆଜି ତା ଦେହ ଟିକେ ଭଲ ଅଛି, ଟିକେ ନୁହେଁ, ସମ୍ପୂର୍ଣ୍ଣ ଭଲ ହେଇଯାଇଛି ଠିକ୍ସେ। ତାକୁ କାଲି ଯଦି ଦୁର୍ବଳ ଥାଏ, ଦୁର୍ବଳ ଲାଗିନି ଏତେ, ଭଲ ଲାଗୁଛି ତା ଦେହ ହାତ ଟିକେ, ଖିଆପିଆ କରୁଛି। ଆଉ ବଡ଼ ଝିଅ ତ ମୋର ଟ୍ୟୁସନ୍ ଯାଇଛି। କାଲିକି ପାଇଁ ବି ଏକ୍ଜାମ୍ ଅଛି ତାର, ଯେହେତୁ ସ୍କୁଲରେ କାଲି କେଉଁ ବିଷୟ ଅଛି ମୁଁ ତ ଠିକ୍ରେ ଜାଣିନି, ଯାଇ ଟ୍ୟୁସନ୍ ଯାଇଛି। ଏମିତି ଭାବରେ ମୁଁ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚେଇ ଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା।